କ୍ରିକେଟ ଖେଳକୁ ନେଇ ପୁରା ବିଶ୍ୱରେ ବହୁତ କ୍ରେଜ୍ ରହିଛି। ଷ୍ଟାଡିୟମରେ ଖେଳ ଆରମ୍ଭ ହେଲେ ଷ୍ଟାଡିୟମରେ କ୍ରିକେଟ ଫ୍ୟାନ୍ମାନଙ୍କର ଅଜବ ଗଜବ ହରକତ ସବୁବେଳେ ଦେଖିବାକୁ ମିଳେ, ଯାହା ଅନେକ ସମୟରେ ବେଶ ଭାଇରାଲ ମଧ୍ୟ ହୋଇଥାଏ। ଆଉ ଏବେ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ମ୍ୟାଚ୍ରେ ଜଣେ କ୍ରିକେଟ ଫ୍ୟାନ୍ଙ୍କ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଗତ ମଙ୍ଗଳବାର ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦର୍ଶକଙ୍କ ଗହଣରେ ଜଣେ ଯୁବତୀ ହାତରେ ବ୍ୟାନର ଧରିଥିଲେ, ଯେଉଁ ବ୍ୟାନରରେ ଲେଖାଯାଇଥିଲା କି "ରିଜୱାନ ପ୍ଲିଜ ଆଡପ୍ଟ ମି"। ଆଉ ଏହି ଯୁବତୀଙ୍କ ସହିତ ବ୍ୟାନରର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେହିପରି କିଛି ମଜାଦାର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା। ମହମ୍ମଦ ଇକବାଲ ନାମକ ଜଣେ ଟ୍ୱିଟର ହ୍ୟାଣ୍ଡଲର ଏହି ଫଟୋକୁ ନେଇ ନିଜର ପ୍ରତିକ୍ରିୟାରେ ଲେଖିଛନ୍ତି କି, କ୍ଷମା କରିବ, ସେ ଏକା ସାଙ୍ଗରେ ତୁମକୁ ଆଉ ତାଙ୍କ ତକିଆକୁ ନେଇପାରିବେ ନାହିଁ, ତେଣୁ ତୁମେ ହାରିଲ ଆଉ ତକିଆ ଜିତିଗଲା। ସେହିପରି ଶାହ ନୱାଜ ଆଲାମ ରିଜୱାନଙ୍କ ସହିତ ତାଙ୍କର ଦୁଇଟି ପିଲାଙ୍କ ଫଟୋ ସେୟାର କରି ଲେଖିଛନ୍ତି କି ତାଙ୍କର ଅଲରେଡ଼ି ଦୁଇଟି ପିଲା ଅଛନ୍ତି। ସେହିପରି ମହମ୍ମଦ ଅଲି ଟ୍ୱିଟ୍ କରି ଲେଖିଛନ୍ତି କି ରିଜୱାନ ଭାଇ ତୁମକୁ ପ୍ରପର ହିଜାବ ବିନା ଆଡପ୍ଟ କରିବେ ନାହିଁ। ଆଡେଲ ୱାଡୁ ନାମକ ଜଣେ ଟ୍ୱିଟର ହ୍ୟାଣ୍ଡଲର ଲେଖିଛନ୍ତି କି ରିଜୱାନ ଅଲରେଡ଼ି ତାଙ୍କର ପ୍ରିୟ ତକିଆକୁ ଆଡପ୍ଟ କରିସାରିଛନ୍ତି, ତେଣୁ ତୁମକୁ କରିବେ ନାହିଁ। ସେହିପରି ହମାଦ ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି କି ରିଜୱାନଙ୍କର ଅଲରେଡ଼ି ଗୋଟେ ତକିଆ ଅଛି, ତେଣୁ ସେ ତୁମକୁ ଆଡପ୍ଟ କରିବେ ନାହିଁ। ତେବେ ଏପରି ଅନେକ ଟ୍ୱିଟ୍ ଦେଖିବାକୁ ମିଳିଛି ସମ୍ପୃକ୍ତ କ୍ରିକେଟ ଫ୍ୟାନ୍ଙ୍କ ଫଟୋକୁ ନେଇ। ଏପରିକି ଟ୍ୱିଟର ୟୁଜର୍ସ ମାନେ ଏହି ଯୁବତୀଙ୍କ ନାମ ବି ଖୋଜି ବାହାର କରିଦେଇଛନ୍ତି। ଯୁବତୀ ଜଣଙ୍କ ନାମ ଏମାନ ବୋଲି ଜଣାପଡ଼ିଛି। ସେ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଖେଳ ଦେଖୁଥିବା ବେଳେ ରିଜୱାନକୁ ଚିୟର କରୁଥିଲେ। ପାକିସ୍ତାନ ଓପନର ମହମ୍ମଦ ରିଜୱାନ ଏବେ ମଧ୍ୟ ବହୁ ଭଲ ଫର୍ମରେ ଅଛନ୍ତି। ଗତ 27ଟି ମ୍ୟାଚ୍ରେ ସେ ପ୍ରାୟ 75 ଷ୍ଟ୍ରାଇକ୍ ରେଟ୍ରେ 1200ରୁ ଅଧିକ ରନ୍ ବନାଇଛନ୍ତି, ଯେଉଁଥିରେ 11ଟି ଅର୍ଦ୍ଧଶତକ, ଗୋଟିଏ ଶତକ ସାମିଲ ଅଛି। ଅନ୍ୟପଟେ ରିଜୱାନ ଯେତେବେଳେ ବି ବାହାରକୁ କ୍ରିକେଟ ଖେଳିବାକୁ ଯାଆନ୍ତି, ତାଙ୍କ ହାତରେ ଗୋଟେ ଧଳା ରଙ୍ଗର ତକିଆ ଦେଖିବାକୁ ମିଳିଥାଏ। ତାହା ତାଙ୍କର ଲକି ତକିଆ ବୋଲି ଜଣାଯାଏ। ତେବେ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।